ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତନୁଜା କାନ୍ଦୁଥିବା ବେଳେ ନୀଲ ଆସନ୍ତି ଆଉ କୁହନ୍ତି, "କ'ଣ ହେଲା ଖୁଡ଼ି? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଖୁଡ଼ି, ତାରାଙ୍କ ଦେହ ବେଶୀ ଖରାପ ହେଇଛି କି?" ତେବେ ତନୁଜା କୁହନ୍ତି, "ନାଇଁ ନୀଲ, ମୁଁ ସେଇଥିପାଇଁ କାନ୍ଦୁନି। ମୁଁ କାନ୍ଦୁଛି ତାରା ଆଉ ତାରିଣୀ ଭିତରେ ଥିବା ସମ୍ପର୍କକୁ ନେଇ।" ତାପରେ ନୀଲ କହୁଛନ୍ତି, "ଖୁଡ଼ି, ମୁଁ କିଛି ବି ବୁଝିପାରିଲିନି।" ଏମିତି କହିଲେ ତନୁଜା କୁହନ୍ତି, "ମାଉସୀ ମାର ଅଧା ବୋଲି ଶୁଣିଥିଲି, ହେଲେ ଆଜି ମୁଁ ନିଜ ଆଖିରେ ଦେଖିଦେଲି। ତାରା ତାରିଣୀକୁ ଜନ୍ମ ଦେଇନି ସତ, କିନ୍ତୁ ସେ କେବେ ବି ତାକୁ ମାର କମି ଅନୁଭବ ହେବାକୁ ଦେଇନି। ଦୁହିଁଙ୍କ ଭିତରେ ଏମିତି ଗୋଟେ ସମ୍ପର୍କ ଗଢ଼ି ହେଇଯାଇଛି, ଦୁହିଁ ଦୁହିଁଙ୍କ ବିନା କେବେ ବି ରହିପାରିବେ ନାହିଁ। ତାରିଣୀ ଜାଣିନି ତା ମା କିଏ, କିନ୍ତୁ ସେ ତାରାକୁ ତା ମାଠୁ ବି ଅଧିକ ଭଲ ପାଉଛି। ସେ ଭାବି ନେଇଛି ଯେ ତାରା ତାର ସବୁ କିଛି। ଆଉ ସେଇଥିପାଇଁ ତା ଆତ୍ମା ଯେମିତି ତାରା ପାଖରେ ହିଁ ରହିଯାଇଛି। ଗୋଟେ ମୁହୂର୍ତ୍ତ ବି ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନାହାନ୍ତି। ମତେ ବହୁତ ଡର ଲାଗୁଛି ନୀଲ। ଯେତେବେଳେ ତା ପରିବାର ଲୋକ ଜାଣିବେ ତାରିଣୀ କିଏ, ସେ କାହା ଝିଅ, ଆଉ ତାରା ସେମାନଙ୍କଠୁ ତାରିଣୀକୁ ଦୂରେଇ ରଖିଛି, ଆଉ ତାରାର ଅବସ୍ଥା କ'ଣ ହବ? କ'ଣ ହବ ମୋ ତାରାର ଅବସ୍ଥା? ଆଉ ଯଦି ସେ ଦୁଇ ଜଣଙ୍କ ସମ୍ପର୍କରେ ଟିକେ ବି ବାଧା ଆସିବ ନା, ତାହେଲେ ସେମାନେ ପରସ୍ପରକୁ ଛାଡ଼ି କେବେ ବି ରହିପାରିବେନି ନୀଲ, କେବେ ବି ରହିପାରିବେନି।" ତେବେ ନୀଲ କୁହନ୍ତି, "ଯେବେଠୁ ମୁଁ ଏ ପରିବାର ସହିତ ଯୋଡ଼ି ହେଇଛି, ସେବେଠୁ ସେ ଦୁଇ ଜଣଙ୍କ ସମ୍ପର୍କକୁ ଦେଖି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତାରିଣୀ ପାଇଁ ତାରା ତାଙ୍କର ସବୁ କିଛି ତ୍ୟାଗ କରିବାକୁ ରାଜି ଅଛନ୍ତି, ହେଲେ ତାରିଣୀକୁ ସେ କେବେ ବି ଛାଡ଼ିକି ରହିପାରିବେନି।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା ଆଉ ତାରିଣୀ କ'ଣ ଅଲଗା ହୋଇଯିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।